ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହଜୀଙ୍କ ମନ୍ଦିରର ଆନନ୍ଦ ବଜାରର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଏଠି କିପରି ଭାବରେ ଅନ୍ନ ପୋଡ଼ା ହେଇଛି। ଆମର ଚାଲିଛି ଆଜି ବରାହ ଦ୍ୱାଦଶୀ। ଏଇଟା ଆନନ୍ଦ ବଜାରର ଦୃଶ୍ୟ। ପ୍ରାୟ 100ଟା ଖଣ୍ଡ ଡିସ୍ ଚୁଲା ଆମର ଲାଗିଛି। ସେପଟେ ଡିସ୍, ଏପଟେ କିଛି, ଆଉ ପଛପଟକୁ ଲାଗିଛି। ଏଠି ଆମର ଚାଲିଛି ଅନ୍ନ, ଡାଲମା, ଖଟା, କ୍ଷୀରି ଏଗୁଡ଼ା ଚାଲିଛି ସେପଟରେ। ଏପଟରେ ଆନନ୍ଦ ବଜାରରେ ଲୋକ ସେପଟରେ ବସୁଛନ୍ତି। ଏପଟରେ ପରିବା କଟାକଟି ଚାଲିଛି, ପରିବା କଟା ଚାଲିଛି। ଏପଟରେ ଦେଖୁଛନ୍ତି ପ୍ରବଳ ଭିଡ଼। ଏପଟେ ଆଳୁ, ଯେଉଁ ଆମର ରହିଲା ଏଠି ବାଇଗଣ, କଖାରୁ ଇଏ କଟା ହେଇ କାଣ୍ଡି ହେଇଛି, ତା ଦେହରୁ ଯାଉଛି। ସେପଟରେ ଇଏ ହେଉଛି ଆଉ ରୋଷେଇ ଚାଲିଛି ସେପଟରେ। ଏପଟେ କଟା ଚାଲିଛି। ଗୋଟେ ଏରିଆ ନେଇକରି ସମସ୍ତେ ମା ମାଉସୀମାନେ ବସି କାଟୁଛନ୍ତି, ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି। ହଁ।
ନାଲି ପଡ଼ିଯାଇଛି ପୁରା।
ଏପଟରେ ପାଣି ବାବୁ ଘାଣ୍ଟୁଛନ୍ତି। ଏଠି ଦେଖୁଛନ୍ତି ଡିସ୍ରେ ପାଣି ବାବୁ ଆମର ଘଣ୍ଟା ଚଲେଇଛନ୍ତି, ନିଶ ମୋଡ଼ି ପକାଉଛନ୍ତି। ଆମେ କହିଲା ବେଳକୁ ଭିଡ଼ିଓ ଦେଖି ନିଶ ମୋଡ଼ି ପକାଇଲେ। ଆଚ୍ଛା ହଉ, ଚାଲୁ ଚାଲୁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହଜୀଙ୍କ ମନ୍ଦିରର ଆନନ୍ଦ ବଜାରର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଏଠି କିପରି ଭାବରେ ଅନ୍ନ ପୋଡ଼ା ହେଇଛି। ଆମର ଚାଲିଛି ଆଜି ବରାହ ଦ୍ୱାଦଶୀ। ଏଇଟା ଆନନ୍ଦ ବଜାରର ଦୃଶ୍ୟ। ପ୍ରାୟ 100ଟା ଖଣ୍ଡ ଡିସ୍ ଚୁଲା ଆମର ଲାଗିଛି। ସେପଟେ ଡିସ୍, ଏପଟେ କିଛି, ଆଉ ପଛପଟକୁ ଲାଗିଛି। ଏଠି ଆମର ଚାଲିଛି ଅନ୍ନ, ଡାଲମା, ଖଟା, କ୍ଷୀରି ଏଗୁଡ଼ା ଚାଲିଛି ସେପଟରେ। ଏପଟରେ ଆନନ୍ଦ ବଜାରରେ ଲୋକ ସେପଟରେ ବସୁଛନ୍ତି। ଏପଟରେ ପରିବା କଟାକଟି ଚାଲିଛି, ପରିବା କଟା ଚାଲିଛି। ଏପଟରେ ଦେଖୁଛନ୍ତି ପ୍ରବଳ ଭିଡ଼। ଏପଟେ ଆଳୁ, ଯେଉଁ ଆମର ରହିଲା ଏଠି ବାଇଗଣ, କଖାରୁ ଇଏ କଟା ହେଇ କାଣ୍ଡି ହେଇଛି, ତା ଦେହରୁ ଯାଉଛି। ସେପଟରେ ଇଏ ହେଉଛି ଆଉ ରୋଷେଇ ଚାଲିଛି ସେପଟରେ। ଏପଟେ କଟା ଚାଲିଛି। ଗୋଟେ ଏରିଆ ନେଇକରି ସମସ୍ତେ ମା ମାଉସୀମାନେ ବସି କାଟୁଛନ୍ତି, ଭାଇ।